କାର ଜରି ଏଇଠି, ଏଇଟା କାର ଜରି, ସେଇଟା ଆମ 47 ଜରି। ପବନ କେଉଁ ରେଟ୍ରେ ହେଇଛି ଦେଖ, କାର ଜରି ନେଇକି ସେ ପୁରା ବିଲ ଭିତରେ ଫୋପାଡ଼ିଛି। ସେ ଯେଉଁ ବଣ ନୁହଁ ବାଡ଼ି ଭିତରେ ପୁରା ସେଠି ଫୋପାଡ଼ିଛି। ତ ବେବିରେ ପଳେଇ ଆସିଲା ପୁରା। ତାପରେ ରଖିବା ଖଣ୍ଡେ ପିଆଜ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଉଛି ଜ୍ଞାନ। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଠୁ ଷ୍ଟାର୍ଟ କରିବା। ଆଉ ତ ଆମ ବାବୁ ହେଲେ ଉଠିଲେ, ତ ମୁଁ ବି ଜଷ୍ଟ ଉଠିଲି, ଏଇ ଅଧଘଣ୍ଟା ଖଣ୍ଡେ ହେବ। ମୁଁ ଫ୍ରେଶ୍ ହେଇକି ବାହାରିଲି ଜିମ୍। ଯେମିତି ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛି ଜିମ୍ ପାଇଁ, କାହିଁକିନା 2 ଦିନ ହେବ ୱାର୍କଆଉଟ୍ ହେଇନଥିଲା। ରବିବାର ଯେମିତି ତ ଆମ ଜିମ୍ କ୍ଲୋଜ୍, ତ କାଲି ସୋମବାର ଥିଲା, ମୁଁ ଗୋଟେ କାମରେ ପଳେଇଥିଲି ହଠାତ୍। ତ ଗୁଡୁ ଆସିଥିଲେ, ତାଙ୍କର ସେ ୱାର୍କଆଉଟ୍ କରି ଯାଇଥିଲେ, ତ ଏବେ ଆସୁଛନ୍ତି, ତ ତାଙ୍କର ମୋର ମିଶିକି ୱାର୍କଆଉଟ୍ କରିବୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇ ଦେବେ। ତ ଆପଣଙ୍କ ସାଙ୍ଗମାନେ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଏତେ ସାରା ଏତେ ସାରା ଭଲ ପାଇଥିଲେ, ତ ଆଉ ମାନେ ପାଟିରେ ଉତ୍ତର ନାହିଁ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲେ ସକାଳୁ ସକାଳୁ ଦେଖିପାରୁଥିବେ ଜିମ୍ରେ କେତେ ଭିଡ଼, ଗାଡ଼ି ପୁରା ଏ ମୁଣ୍ଡୁ ସେ ମୁଣ୍ଡ ଲାଇନ୍, କାହିଁକିନା ଆଜି ବର୍ଷା ହେଇଯାଇଛି ନା, ତ ସେଥିଲାଗି ଜିମ୍ରେ ଆଜି ପ୍ରବଳ ଭିଡ଼। ଆଉ ତ ଗୁଡୁଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ତ ଚାଲନ୍ତୁ, ଆଗ ୱାର୍କଆଉଟ୍ ସାରିବା।
A few moments later.
ତ ଫାଇନାଲି ଏବେ ଆମେ ଆସି ଜିମ୍ରେ, ତ ପ୍ରାୟ ଅଧଘଣ୍ଟା ଘଣ୍ଟାଟା ପାଖାପାଖି ୱାର୍କଆଉଟ୍ ଚାଲିଲାଣି। ଗୁଡୁ ଭାଇଙ୍କର ମୋର ଚାଲିଛି। ଯେମିତି କହୁଥିଲି କି ସେ ତାଙ୍କ ଆସିନଥିଲେ, ତ କାଲି ଅପେକ୍ଷାରେ ଅପେକ୍ଷାରେ ଗଲା ସୋମବାର, ସିଏ ଆସିକି ଏକୁଟିଆ ଖେଳି ଦେଇଛନ୍ତି। ମୋର ଯେମିତି କାମ ଥିଲା, ମୁଁ ଆପଣଙ୍କୁ କହୁଥିଲି, ତ ଆସିଲାନି। ଆଜି ଟିକେ ୱାର୍କଆଉଟ୍ ପୁରା ଷ୍ଟାର୍ଟ, ପୁରା ଜୋରଦାରିଆ। ପୁଣି କାଲି ବି ଆସିହେବନି, କାଲି ମୋର ଦିନ ରାତି ପ୍ରୋଗ୍ରାମ୍ ଅଛି। ଚେଷ୍ଟା କରିବି ସକାଳୁ।
ଏକୁଟିଆ।
ହଁ।
କାଲି ମୁଁ ବି ଏକୁଟିଆ ଖେଳିବାକୁ ପଡ଼ିବ ମତେ ଆଉ।
କାଲି ଗୁଡୁ ଭାଇକି ପୁଣି ଏକୁଟିଆ ଖେଳିବାକୁ ପଡ଼ିବ, କାହିଁକିନା କାଲି ମୋର ଦିନ ରାତି ପ୍ରୋଗ୍ରାମ୍ ଅଛି। ତ ଚେଷ୍ଟା କରିବି ସକାଳେ ଆସିବାକୁ, ଯେତିକି ସମୟ ହଉ। ଯଦି ଆସିପାରିଲି ଆସିପାରିଲି, ନହେଲେ ନାହିଁ। ସକାଳୁ ନିଦ ଭାଙ୍ଗୁନି ରେ।
ପାଗ ସେଇଭଳିଆ ଦଉଛି, ବର୍ଷା।
ବର୍ଷା ଯେଉଁ ହେଇଯାଉଛି, ପୁରା ଥଣ୍ଡା ଲାଗୁଛି, ସକାଳୁ ଶୋଇ ହେଇଯାଉଛି। ନହେଲେ ଚେଷ୍ଟା କଲେ ଘଣ୍ଟାଟେ ଆସିକି ସକାଳୁ ୱାର୍କଆଉଟ୍ କରି ଯାଇ ହୁଅନ୍ତା। ଚେଷ୍ଟା କରିବା, ଦେଖିବା। ଚଲ, ଆଜି କ'ଣ ୱାର୍କଆଉଟ୍ କରିବା? ହଁ, ତ ମୋର କାଲି ଥିଲା ଚେଷ୍ଟ, ତ ହେଲେ ଚେଷ୍ଟ ମାରିବା କଥା, କିନ୍ତୁ ଗୁଡୁ ଭାଇଙ୍କର ଯେହେତୁ ଟ୍ରାଇସେପ୍, ମାନେ ଆଜି ଆମର ଟ୍ରାଇସେପ୍ ଅଛି, ତ ହେଲେ ଟ୍ରାଇସେପ୍ ୱାର୍କଆଉଟ୍ ହେବ। ତ ଦେଖିବା, ଇଭିନିଂରେ ଆଉ ଟାଇମ୍ ଦେବାକୁ ପଡ଼ିବ, କାହିଁକିନା କାଲି ବନ୍ଦ ହେଇଥିଲା ନା, ତ ସେଥିଲାଗି ଇଭିନିଂରେ ଆସିକି ଚେଷ୍ଟ ମାରିଦେଇକି ଆଡ଼ଜଷ୍ଟ କରି ଯିବା। ଆଉ ୱାର୍କଆଉଟ୍ ଶେଷ। ତ ବଡ଼ିର କଣ୍ଡିସନ୍ 2 ମାସ ପରେ ଦେଖିପାରୁଥିବେ। ତ 2 ମାସ ପୂର୍ବରୁ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି, 2 ମାସ ପରେ ପେଟର କଣ୍ଡିସନ୍ ପୁରା ହାଲକା ଫୁଲକା ପଶି ଆସିଲାଣି। ତ କଷ୍ଟ ଜାରି ରହିଛି। ଆଉ ଗୁଡୁ ଭାଇଙ୍କ କଣ୍ଡିସନ୍ଟା ଦେଖନ୍ତୁ। ଗୁଡ଼େଇ ଆଗରୁ ମିନିମମ୍ଟା 1.5 କୁଇଣ୍ଟାଲ ପାଖାପାଖି ଥିଲେ, ଏଇଲେ ଆମର କେତେ ଗୁଡ଼େଇଲେ କେତେ ଅଛି ୱେଟ୍? 79। ଭଲ ଟୁଥବ୍ରଶ୍ ଅଛି କ'ଣ? ହଁ, ଦେଖେଇବେ। ସେନ୍ସୋଡାଇନ୍। ଏଇଟା ହବ, ଆଉ କ'ଣ କୋଲଗେଟ୍ ହବ ନା ଏଇଟା ହବ ଖାଲି?
ଓରାଲ ବି।
ନା, ଟାଣ କେଉଁଟା ରହିବ? ହଁ, ଏଇଟା ଭଲ ରହିବ। ଏଇଟା କେତେ ରହୁଛି? ପଇସାଟି ମ୍ୟାଟର୍ ନାହିଁ, ଟାଣ ଦରକାର। ଏଇଟା କ'ଣ କହିଲ ସେଇଟା ମାନେ?
ଓରାଲ ବିଟା ନୁହଁ, ଓରାଲ।
ଓରାଲ ବିଟା ଦେଇଦିଅ ନହେଲେ, ଓରାଲ ବି ଦେଇଦିଅ।
ଓରାଲ ବି ଟାଣ।
ହଁ, ଏଇଟା ଦରକାର। ହଁ, ଏଇଟା ଦେଇଦିଅ। ଆୟୁଷ, ହଁ, ସକାଳେ ଉଠି ନଥିଲେ, ଏଇ ଉଠିଗଲେଣି। ହାମ୍ କରିଛ? ହାମ୍ କରିଛ? ଆରେ ଇଏ କ'ଣ, ଆସୁ ଆସୁ ଠିପି ଫୋପଡ଼ା ହେଲା। ନିଅ, ଠିପି ନିଅ।
ତାକୁ ଧୁଆ ହବ, ସିଏ ତଳେ ଫୋପାଡ଼ିଛି।
ମୋ ପାଇଁ ଟିକେ କ'ଣ ଖାଇବାକୁ ବନା। କ'ଣ ଖାଇବାକୁ ହେଇଛି? ଓଟ୍ସ ଟିକେ କରିଦେ ଆଜି। କ'ଣ ଆୟୁଷର ସିଝା? ହଁ।
ସିଝା ଖାଉନି।
ସିଝା ଖାଉନି? ଦେଖ ତ, ସିଝା ଖାଉନି। ଛୁଙ୍କ ହେଇଛି। କ'ଣ କ'ଣ ପଡ଼ିଛି? ଖାଲି ଡାଲି ନା ଆଉ କ'ଣ? ଡାଲି ଆଳୁ। ତ ଆଜିର ମେନୁ ହେଉଛି ଏତିକି ଆଉ ଭାତ, ଡାଲି, ଆଳୁ ଭର୍ତ୍ତା, ଖଡ଼ା ଶାଗ ରାଇ, ଆଉ ସହିତ ଖଡ଼ା ଶାଗ ଭଜା। ଆଉ ଆଜି ମଙ୍ଗଳବାର ହେଲେ ପୁରା ସାଧା। ଆଉ ତ ଦେଖିବା ରାତିକି କ'ଣ ବ୍ୟବସ୍ଥା କରିବା। ଆଉ ଖଡ଼ା ରାଇଟା ବଢ଼ିଆ ହେଇଛି। ତ ଫାଇନାଲି ଖାଇବା ପିଇବା ସରିଲା। ତ ଆଜି ଯେମିତି ଦେଖିଲେ ମଙ୍ଗଳବାର ଥିଲା, ଆଜି ପୁରା ଭେଜ୍ରେ ହେଇଥିଲା ଘରେ ଖାଇବା ପିଇବା। ଆଜି ପୁରା ପୁରା ଦେଶୀ ଖାଇବା ହେଇଥିଲା। ଆଜି ବହୁତ ଦିନ ପରେ ଖଡ଼ା ହେଇଥିଲା। ହଁ, ରାତିରେ ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି, ଗୋଟେ ବଢ଼ିଆ ଫୁଡ଼୍ ଏକ୍ସପ୍ଲୋର୍ କରିବାର ଅଛି। ତ ଆପଣମାନେ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ। ଯେହେତୁ ଏତେ ସାରା ପ୍ୟାର, ଏତେ ସାରା ଭଲ ପାଇ ଦେଉଛନ୍ତି, ତ ଆପଣଙ୍କ ପାଇଁ ଏମିତି ଡେଲି ଡେଲି ବ୍ଲଗ୍ସ ଆସିବ। ତ ଏବେ ଯାଉଛି ଟିକେ ରେଷ୍ଟ ନେବି। ଭେଟ ହେବା ନେକ୍ସଟ 4ଟା ବେଳକୁ। ଆଇସ୍କୁ ଧଲା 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 ଧଲା।
ତମେ ହାମ କରିଛ? କେଉଁ ଗାଁରେ କରିଛ କି? ଆଉ ତମକୁ ସେରୁ ଭୋକିଲା? କେମିତି ଭୋକିଲା ସେରୁ? କେମିତି ଭୋକିଲା? ଏମିତି ସେରୁ ଭୋକିଲା। ଆଉ ତମେ କେମିତି କାନ୍ଦିଲ? ଏମିତି କାନ୍ଦିଲା। ତ ଆମର ଗୋଟେ ମାମୁଁ ଘରେ ସେରୁ ବୋଲି ଗୋଟେ କୁକୁରଟେ ଅଛି। ତ ଆମେ ଯାଇଥିଲୁ ମାମୁଁ ଘରକୁ, ତ ଆୟୁଷ ତାର କପି କରି ଦେଖାଉଛି। ଆଉ ଆଜି ଯିବା ବୁଲି ବୁଲି। ଆଉ ତମେ ଫୋନରେ କ'ଣ ଦେଖିବ? ଯାଦୁ ମାନେ କ'ଣ କହିଲେ? ଡିଜେ। ପୁରା ଡିଜେ ପାଗଳା, ଯାହା କୁହନ୍ତି ପୁରା ଡିଜେ ପାଗଳା ଆୟୁଷ। ଡିଜେ ଡିଜେରେ କେମିତି ନାଚିବ? କେମିତି ନାଚିବ ଗୋଟେ ଦେଖେଇଦେଲ। ଏମିତି ନାଚିବ। ସମସ୍ତଙ୍କୁ ଟିକେ ଟିକେ ଆମର ଭିଉଅର୍ସ ମାନଙ୍କୁ ଟିକେ ବାଏ ବାଏ କରିଦେଲ। ତମକୁ ସମସ୍ତେ ଭଲ ପାଉଛନ୍ତି। ଏପଟେ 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 ତମକୁ ସବୁ ଭିଉଅର୍ସ ଚାହୁଁଛନ୍ତି, ଟିକେ ବାଏ ବାଏ କରିଦିଅ। ଏଇଠି ଏପଟେ ଟିକେ ବାଏ ବାଏ କରିଦେଲ। ଏଇଠି ଏଇ ଆଡ଼େ ବା ଏଇଠି ଟିକେ ସମସ୍ତଙ୍କୁ ଟିକେ ବାଏ ବାଏ କରିଦେଲ। Bye bye. ତ ମୁଁ ଶୋଇଥିଲି, ମୋତେ ସୁନୀଲ ଭାଇ ଫୋନ୍ କରି ଡାକିଲା, କାହିଁକିନା ମୁଁ ତ ସକାଳୁ ଡାକିକି ଆସିଥିଲି। ଆମ ଗାଡ଼ିରୁ ଜରି ପୁଣି ଖସି ଯାଇଥିଲା। ତ କାଲି ରାତିରେ ହଠାତ୍ ପୁଣି ଗୋଟେ ଧୁମାଳିଆ ପବନ ଟାଇପ୍ର ହେଇଯାଇଥିଲା, ତ ଗାଡ଼ିରୁ ପୁଣି ଜରି ଫରି ଖସି ଯାଇଥିଲା। ତ ଡାକିଥିଲି ତାକୁ ଟିକେ ଘୋଡ଼ିଆ ଘୋଡ଼ି କରିବାକୁ। ତ କାମ ସାରିକି ଏବେ ଆସୁଛି 4ଟା ବେଳେ। ତ ଏଠି ମୁଁ ଦେଖିଲା ବେଳକୁ କେନ୍ଦୁ ତୋଳି ଖାଉଛନ୍ତି। କେଉଁଠିକିରେ କେନ୍ଦୁ? ପୁଣି ଏପଟ ଗଛରେ କିଏ ଚଢ଼ିଛି? ହଁ, ଭଲ ଲାଗୁଛି? ମିଠା ଲାଗୁଛି? ହଁ, ଦିଅ, ପକାଅ ପକାଅ ପକାଅ। କୋଉଠିକିରେ କେନ୍ଦୁ? ଖାଲି ହଳଦିଆ ହଳଦିଆ କେନ୍ଦୁ ଗଳେଇ ପକଉଛ।
ବଡ଼ ସାଇଜ କେନ୍ଦୁ।
ଦେଖି।
ଏଇ ସାଇଜ।
ଦେଖି, ଦେଖାଯାଉନି, ଟିକେ ଭଲ କି ଦେଖା କ'ଣ।
କଣ ଏମିତି ନା ଲଗେଇଦେବି?
ନାଇଁ ନାଇଁ, ଠିକ୍ ଅଛି। ମିଠା ଲାଗୁଛି। ଚାଲ ଟିକେ ଗାଡ଼ିଟା ଘୋଡ଼େଇ ଦେବା, ଗୋଟେ କାମ ଅଛି, ମୁଁ ଯିବି। ଆସୁନୁ। କାଲି ରାତିରେ ପବନ ଅଲଗା ପ୍ରକାରରେ। ଆମେ ଶୋଇଛୁ ଘରେ ନା ଦୁଇଟା ନୁହଁ, ମୋ କାର୍ ଜରି ନୁହଁ। ଦେଖ ଦେଖ, ମୁଁ ଦେଖାଉଛି ତତେ କ'ଣ ହେଇଛି। ଦେଖ, କାର୍ ଜରି ଏଇଟା, କାର୍ ଜରି ଏଇଠି, ଏଇଟା କାର୍ ଜରି, ସେଇଟା ଆମ 4 7 ଜରି। ପବନ କେଉଁ ରେଟ୍ରେ ହେଇଛି ଦେଖ। କାର୍ ଜରି ନେଇକି ସେ ପୁରା ବିଲ ଭିତରେ ଫୋପାଡ଼ିଛି। ସେ ଯେଉଁ ବଣ ନୁହଁ ବାଡ଼ି ଭିତରେ, ପୁରା ସେଠି ଫୋପାଡ଼ିଛି। ଆୟୁଷ, ବସ ବସ, ଲେଟ୍ ହେଲାଣି, ଜଲ୍ଦି ବସ।
ଯଦି କହିବ ସେଇ ବ୍ୟାଗରେ ନେଇକି ଯା କହିବ।
ଜଲ୍ଦି ବସ, ଡକ୍ଟର ପଳେଇବେ, ଲେଟ୍ ହେଲାଣି। ଆୟୁଷ ହେଲେ ବସିଲା ମାନେ ଡ୍ୟାନ୍ସ କରିବ। ହେଲେ ଘେଉଁରେ ବସିଲା ମାନେ ଡ୍ୟାନ୍ସ କରିବ। ଓ ଆଜ୍ଞା, ତମେ କୁଆଡ଼େ ଯାଉଛ? ତମେ କୁଆଡ଼େ ଯାଉଛ? ଆଡ଼େ ଚାହିଁଲ ଏଇଠି। ବୁଇ ବୁଇ, ବାଏ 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 ବାଏ। ତ ଏବେ ଆମେ ଆସିଥିଲୁ ଆୟୁଷକୁ ନେଇକି ଟିକେ ଡକ୍ଟରଙ୍କ ପାଖକୁ। ତ ଆସିଥିଲୁ ଯେମିତି ଗୋଟେ ସପ୍ତାହ ପୂର୍ବରୁ ଶିଶୁ ଡାକ୍ତରଙ୍କ ପାଖକୁ ଆୟୁଷକୁ ଦେଖେଇଥିଲୁ। ତାର ଥଣ୍ଡା ଫଣ୍ଡା ଯେମିତି ହେଉଥିଲା, ମୁଁ କହିଥିଲି ପ୍ରିଭିୟସ୍ ବ୍ଲଗ୍ରେ, ତ କମି ଯାଇଥିଲା ଥଣ୍ଡା। ତ ଏବେ ଯେଉଁ ସିଜିନ୍ ଚେଞ୍ଜ ହେଉଛି, ପୁଣି ତାକୁ ଜୋରରେ, ମାନେ କହିଲେ ଥଣ୍ଡା ତ କମିଯାଇଛି, କଫ ଗୁଡ଼ୁ ଗୁଡ଼ୁ ହେଇକି ମାନେ କାଶିକି ବାନ୍ତି କରିଦେଉଥିଲା ଖାଇବା ଗୁଡ଼ା। ତ ଆସିଥିଲୁ ଡକ୍ଟରଙ୍କ ପାଖକୁ, ଡକ୍ଟରଙ୍କୁ ଦେଖେଇଲୁ। ସେ ଡକ୍ଟର ବହୁତ ଭଲ। ତ ତାଙ୍କ ଆଡ୍ରେସଟା ମୁଁ ଆପଣଙ୍କୁ ଦେଇଦେଉଛି। କେଉଁଠୁ କହିଲେ, ଆମେ କଣ୍ଟାପଡ଼ାରେ ଦେଖାଉ, ଆମର ଯେଉଁ ଅଡ଼ଶପୁର କଣ୍ଟାପଡ଼ା, ତ ସେଇଠି ଆମେ ଦେଖାଉ। ନାମଦେବ ସାର୍ ବଢ଼ିଆ ସାର୍, ମାନେ ସେ ସ୍ପେଶାଲ୍ କେବଳ ଶିଶୁ ଡାକ୍ତରଙ୍କ ପାଇଁ ସ୍ପେଶାଲ୍। ତ ଡକ୍ଟର କହିଲେ କି ଏଇଟା କିଛି ନୁହେଁ, ଏଇଟା ଭାଇରାଲ୍ ଫିଭର, ଏମିତି କମିଯିବ। ତ ଏମିତି 5-6 ଦିନ ହେଲା ମେଡ଼ିସିନ ଖାଉଥିଲା। ତ ଯେମିତି ହଠାତ୍ ବାନ୍ତି କଲା, ତ ଆମେ ନେଇକି ଆସିଲୁ। ସେ କହିଲେ କି ଯେଉଁ ସିଜିନ୍ ଚେଞ୍ଜ ହେଉଛି, ଖରା ଗରମ ହେଉଛି, ତ ସେଥିଲାଗି ବାନ୍ତି କରୁଥାଇପାରେ। ତ ସେଥିପାଇଁ କିଛି ମେଡ଼ିସିନ ଫେଡ଼ିସିନ ହାଲକା ଫୁଲକା ଦେଲେ, ତ ଟେନସନ୍ ଫ୍ରି। ଏବେ ଆମେ ଦେଖେଇକି ଯାଉଛୁ ବର୍ତ୍ତମାନ ପାଇଁ ଘରକୁ। ଘରକୁ ଯିବା ପୂର୍ବରୁ ଯେମିତି କହୁଥିଲି କି ଆଜି ଗୋଟେ ଫୁଡ଼୍ ଏକ୍ସପ୍ଲୋର କରିବାର ଅଛି, ତ ଆଜି ଗୋଟେ ବଢ଼ିଆ ଜାଗାରେ ଖାଇବା। ତ ଆମ ଗାଁ ପାଖରେ ଗୋଟେ ବଢ଼ିଆ ଫାଷ୍ଟଫୁଡ଼୍ ଅଛି, ସେ ବଢ଼ିଆ ବନାନ୍ତି। ମାନେ ଗାଁ ପାଖରେ ମାନେ ଆମ ବାଲିପାଟଣାଠୁ ଜଷ୍ଟ 3 କିଲୋମିଟର, 3.5 କିଲୋମିଟର ଦୂର ହେବ, ଜଗନ୍ନାଥପୁର ଛକ। ତ ଚାଲନ୍ତୁ, ସେ ଆଡ୍ରେସଟା ମୁଁ ଆପଣଙ୍କୁ ଦେବି, ଆପଣ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ। ସେ ବଢ଼ିଆ ମାନେ ଫାଷ୍ଟଫୁଡ଼୍ ଆଇଟମ୍ ପୁରା ବୋବାଲ ବୋବାଲ ବନାନ୍ତି। ତ ଯେହେତୁ ଆଜି ମଙ୍ଗଳବାର, ତ ବେଶୀ କିଛି ଆଇଟମ୍ ସେ ବନେଇ ନଥିବେ। ତ ଦେଖିବା କ'ଣ ତାଙ୍କର ଭଲ ଭଲ ଆଇଟମ୍ ବନେଇଛନ୍ତି। ତ ଚେଷ୍ଟା କରିବା ଯାହା ବନେଇଥିବେ। ବେବି ତ ଭେଜ୍ ଖାଇବ, ତ ବେବି ଗୋଟେ ଆଇଟମ୍ ଖାଇବ, ମୁଁ ଗୋଟେ ଖାଇବି। ତ ଘରକୁ ଯିବା ଆଉ, କାହିଁକିନା ଏବେ ଟାଇମ୍ ପାଖାପାଖି 5:30, 6ଟା। ତ ଭୋକ ବି ପ୍ରବଳ ହେଇଗଲାଣି। ତ ଚାଲନ୍ତୁ ଆଉ।
A few moments later.
ପହଞ୍ଚିଗଲୁ। ଏଇଟା ହେଉଛି ଆମର ବେଷ୍ଟ ଫାଷ୍ଟଫୁଡ଼୍, ମା ଚାଚିକେଶ୍ୱରୀ ହୋଟେଲ ଆଣ୍ଡ ଫାଷ୍ଟଫୁଡ଼୍।
ତ ଏଇଠି ମୁଁ ଖାଇବା କଥା କହୁଥିଲି। ତ ଚାଲନ୍ତୁ ଦେଖିବା କ'ଣ ଆଇଟମ୍ ଅଛି, ଟ୍ରାଏ କରିବା। ପଦିଆବୁ ନାହାନ୍ତି କି ଭିତରେ? ତ ମୁଁ ଅର୍ଡ଼ର ଦେଇଦେଇଛି ଖାଇବା ପାଇଁ। ତ ମୋର ଗୋଟେ ଚ଼ିକେନ୍ ପକୋଡ଼ା ଆଉ ବେବିର ଗୋଟେ ଚାଉମିନ୍। ଆଉ ଖାଲି ଭିତରର ଆମ୍ବିଏନ୍ସଟା ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ମସ୍ତ ହେଇଛି। ଆଉ ଏଠି ଆମ ଆୟୁଷକୁ ଦେଖନ୍ତୁ, ଦେଖନ୍ତୁ ଆୟୁଷକୁ, ସେ ଖାଇବନି ସିନା, ଏଠି କ'ଣ କରୁଛି ଦେଖନ୍ତୁ, ଏଠି ଖାଲି ବୁଲୁଛି। ତମେ କ'ଣ ଖାଇବ? ତମେ କ'ଣ ଖାଇବ? ମାମା ଚାଉମିନ୍ ଖାଇବ, ବାବା ଖାଇବେ ପକୋଡ଼ା। ତମେ କ'ଣ ଖାଇବ? ପାଣି ପିଇକି ଯିବ ଖାଲି। ତ ଏଠି କ'ଣ କହିଲେ, ମୁଁ ବହୁତ ଦିନ ଆଗରୁ ଆସି ଖାଇଛି। ତ ଆମ ଗାଁ ପାଖ ଯେହେତୁ, ତ ମୁଁ ପ୍ରାୟ ଆସେ ଖାଇବା ପାଇଁ। ବଢ଼ିଆ ଟେଷ୍ଟ ବନାନ୍ତି, ସବୁ ଆଇଟମ୍ ଟେଷ୍ଟ ବନାନ୍ତି। ତ ଖାଲି ମାନେ ଆଇଁଷ ଉପରେ ବହୁତ ଭେରାଇଟି, ବିରିୟାନୀ ହେନ୍ ଟେନ୍ ଯାହା ଚାହିଁବେ ଆପଣ, ନାନଠୁ ଆରମ୍ଭ କରି ସବୁ ଆଇଟମ୍ ହେଉଛି। ତ ଏଠି ଆଙ୍କର ସ୍ପେଶାଲ୍ ମୋତେ ଭଲ ଲାଗେ ପକୋଡ଼ାଟା। ତ ସେଥିପାଇଁ ଆଜି ମୁଁ ପକୋଡ଼ାଟା ଟ୍ରାଏ କରିବି। ଆଗରୁ ଟ୍ରାଏ କରିଛି, ତ ଭିଡ଼ିଓଟା କେବେ ଅପଡ଼େଟ୍ ଦେଇନଥିଲି। ତ ଆଜି ଆପଣମାନଙ୍କୁ ରିଭ୍ୟୁଟା ଦେବି। ଆଉ ତାପରେ ବେବି ମ୍ୟାଡ଼ାମଙ୍କର ତ ଭେଜ୍ ଜାଣିଥିବେ ଆପଣ ଯେମିତି। ତ ବେବିର ଯେହେତୁ ଭେଜ୍, ତ ତାର ଆଉ କିଛି ଅପସନ୍ ନାହିଁ, କାହିଁକିନା ଯେହେତୁ ମଙ୍ଗଳବାର ଯେମିତି କହୁଥିଲି, ତ ଆଉ ସବୁ ସେ ବନାନ୍ତି ଭଲ ଷ୍ଟାର୍ଟର ଆଇଟମ୍, ଆମର ମଞ୍ଚୁରିଆନଠୁ ଆରମ୍ଭ କରିକି ତାପରେ ପନିର ଟିକ୍କା ଭଲ ଭଲ ସବୁ ବନାନ୍ତି। ତ ଆଜି ମଙ୍ଗଳବାର ଯେହେତୁ ବନେଇ ନାହାନ୍ତି, ତ ଖାଲି ବେବିର ସେଥିପାଇଁ ଚାଉମିନ୍ ଗୋଟେ ଅର୍ଡ଼ର ହେଲା। ତାର ମୁଁ ଗୋଟେ ପକୋଡ଼ା ଖାଇଦେବି। ଆଉ ଖାଅ, ଏଇଠି ବସି ଖାଇଦେବ। ତ ବେବିର ପଳେଇ ଆସିଲା ପୁରା ଭେଜ୍ ଚାଉମିନ୍, ଦେଖା ତ ଯାଉଛି ମସ୍ତ। ଟ୍ରାଏ କର, ଖାଇକି ଟ୍ରାଏ କର କେମିତି କ'ଣ ହେଇଛି। ମୁଁ ଗୋଟେ ବାଇଟ୍ ନେବି। ଆଉ ଆୟୁଷ ଆସିଗଲା ଏଠି ହଇରାଣ କରିବା ପାଇଁ। ଭଲ ଅଛି ନା? ଖାଲି ସସ୍ ହାଲକା ଟିକେ ମାରିକି ଖାଅ। ମୋର ପଳେଇ ଆସିଛି ଗରମ ଗରମ ଚ଼ିକେନ୍ ପକୋଡ଼ା। ପିସ୍ର ସାଇଜ୍ ଦେଖନ୍ତୁ, କେଉଁ ସାଇଜ୍, ପୁରା ହେଭି ଆମାଉଣ୍ଟର ସାଇଜ୍ ଅଛି, ପୁରା ଦିଲଖୁଶ। ଆଉ ଦେଉଛନ୍ତି ପ୍ରାୟ 6 ପିସ୍ କ'ଣ ଦେଉଛନ୍ତି ହାଫ୍ରେ। ଆଜ୍ଞା, ତମେ ଖାଇବ? ଦେଖନ୍ତୁ ପିସ୍ର ସାଇଜ୍ କେଉଁ ଭଳିଆ ହେଇଛି, ପୁରା ହ୍ୟୁଜ୍ ସାଇଜ୍। ଆଉ ଉପରେ ଗୋଟେ ଗୋଟେ ଜାଗାରେ କ'ଣ କହିଲେ କର୍ଣ୍ଣଫ୍ଲୋର୍ ଦେଇ ଦେଇଥିବେ, ତାଙ୍କର ଦେଖନ୍ତୁ ସେମିତି କିଛି ନାହିଁ, ପୁରା ଡ୍ରାଏ କର୍ଣ୍ଣଫ୍ଲୋର୍ ଦେଖୁଛନ୍ତି ତ, ପୁରା ଡ୍ରାଏ, ଖାଲି ଚିକେନ୍ ପିସ୍ ଆଉ ଡ୍ରାଏ କର୍ଣ୍ଣଫ୍ଲୋର୍।
ଦୁଷ୍ଟ ହଉନି ବାବା ବାଡେଇ ବେଶୀ କମେଇଦିଅ।
ବଢ଼ିଆ ଅଛି। ମୁଁ ଗୋଟେ ଗୋଟେ ଜାଗାରେ ଦେଖିଥିବୁ କର୍ଣ୍ଣଫ୍ଲୋର୍ ନ ପୁରା ଚୋପା ଭଳିଆ ଛାଡ଼ିଦେବ, ଆଉ ସେମିତି ନାହିଁ, ପୁରା ପିଓର ମାଂସ ପିସ୍, ଜଷ୍ଟ ହାଲକା କୋଟିଂ ଲାଗିଛି। କୋଟିଂ ନ ଲାଗିଲେ ତ ଭଲ ଲାଗିବନି ନା। ଆଜ୍ଞା ଆଜ୍ଞା, ତମେ ହାମ୍ ଖାଇବ? ପକୋଡ଼ା ହାମ୍ ଖାଇବ? ପୁରା ପଇସା ବସୁଲ। ମୁଁ ଖାଇସାରିଲେ ଆପଣଙ୍କ ଲୋକେସନଟା ଦେଇଦେବି, ତ କେତେବେଳେ ଆସିବେ ଡେଫିନେଟଲି ଟ୍ରାଏ କରିଯିବେ। ଅସମ। ବେବି, ତୋର ଚାଉମିନଟା କେମିତି ଅଛି? ଭଲ ବନେଇଛନ୍ତି? ହୁଁ, ଚଳିବ ନା ଭଲ? ଭଲ। ଏଇଟା ଆମ କଳାକାରକୁ ଦେଖନ୍ତୁ, ଜମା ଖୁଆଇ ଦେଉନି। ପିସ୍ଟା ଯେଉଁ ଭଳିଆ ହେଇଛି ନା, ଖାଲି ଟିକେ ଡିପ୍ କରିଦେବା ଆ ଦେହରେ, ସସ୍ ଦେହରେ। ତାପରେ ରଖିବା ଖଣ୍ଡେ ପିଆଜ। ପାଟିରେ କିଛି ୱାର୍ଡ଼ ନାହିଁ, ପୁରା ବଢ଼ିଆ ଭାବେ ମ୍ୟାରିନେସନ୍ କରିଛନ୍ତି ପକୋଡ଼ାଟା। ଆଉ ତା ଭିତରେ ପୁରା ମସଲା ପଶିଛି, ପୁରା ଟ୍ୟାଙ୍ଗି ଫ୍ଲେଭର୍ ଆସୁଛି, ବଢ଼ିଆ ବନେଇଛନ୍ତି। ଆପଣ ତ ମୋତେ ଜାଣିଥିବେ, ମୁଁ ଯେଉଁଠି ଯାହା କହେ ର କହେ, ସବୁ ଜିନିଷ ର ଆପଣ ମୋ ବ୍ଲଗ୍ରେ ଦେଖାଉଛି, ଯାହା ଘରେ କରୁଛି, ଯୁଆଡ଼େ ଯାଉଛି। ଆମର ଫୁଡ଼୍ ବ୍ଲଗ୍ ବି ସେଇଆ, ପୁରା ସବୁ ର। ଆଉ ଯେଉଁ କଥା କହୁନଥିଲି, ଖାଲି ପକୋଡ଼ା ଆଉ ତା ଦେହରେ ମାନେ କ'ଣ କହିଲେ ଲେୟାର କର୍ଣ୍ଣଫ୍ଲୋର୍ ହିଁ ଜମା ନାହିଁ। ଦେଖନ୍ତୁ, ମୁଁ ଦେଖେଇବି କ'ଣ ଆପଣଙ୍କୁ, ଆପଣ ନିଜ ଆଖିରେ ଦେଖି ନିଅନ୍ତୁ। ଦେଖନ୍ତୁ କର୍ଣ୍ଣଫ୍ଲୋର୍ କାହିଁ, ଜମା ଲେୟାର ନାହିଁ। ଏଇଟା ହେଉଛି ଚିକେନ୍, ଦେଖନ୍ତୁ ଏଇଟା ହେଉଛି ଚିକେନ୍, ଆଉ ତା ଲେୟାର ଦେଖନ୍ତୁ କେତେ ପତଳା, ପୁରା ନଖ ପତଳା, ଦେଖୁଛନ୍ତି ତ, ପୁରା ନଖ ପତଳା। ଆଉ ପିସ୍ ଦେଖୁଛନ୍ତି ପୁରା ଟେଣ୍ଡର, ପୁରା ଟେଣ୍ଡର, ଆଉ ଅଏଲି ବି ନାହିଁ। ଗୋଟେ ଗୋଟେ ଜାଗାରେ ଚ଼ିକେନ୍ ପକୋଡ଼ା ଖାଇବେ ପୁରା।
ସାଲୁ ବାଲୁ ତେଲ ତ ସେମିତି ନାହିଁ, ପୁରା ମସ୍ତ ଅଛି। ଆମେ ଏଠି ସାଇଡ଼୍ରେ ଖାଉଛୁ, ଆୟୁଷ ଆଉ ରଖେଇ ଦେଉନି, ତା ମାମାକୁ ଅଧା ଖୁଆଇ ଦେଇଛି। ଏମିତି କେତେଟା ଭଲ ଭଲ ଜାଗା ଅଛି, ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ ଆସୁଛି, ତ ଆପଣମାନେ ସପୋର୍ଟ କରନ୍ତୁ, ନିଶ୍ଚିତ ବ୍ଲଗ୍ ପାଇବେ। ଆଉ କିଛି ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଜମା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କେବଳ ବ୍ଲଗ୍ ଦେଖୁଛନ୍ତି, ତ ପ୍ଲିଜ୍ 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 ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ କଲେ, ଏମିତି ଯେତେକ ବଢ଼ିଆ ବଢ଼ିଆ ବ୍ଲଗ୍ ମୁଁ ପକାଉଛି, ଆପଣଙ୍କ ଆଗ ନୋଟିଫିକେସନ୍ ଯାଇ ପହଞ୍ଚିବ। ତାଙ୍କର ଫାଇନାଲ୍ ଲୋକେସନ୍ଟା ମୁଁ ଆପଣଙ୍କୁ ଦେଉଛି। ତ ଦେଖନ୍ତୁ, ଏପଟେ ଗଲେ ସିଧା ଯିବେ ବାଲିପାଟଣା, ତ ଏପଟେ ଗଲେ ଯିବେ ଭିଙ୍ଗାରପୁର। ତ ଜଷ୍ଟ ମଝିଆମଝି ଏଇଠି ସାଇବାବା ମନ୍ଦିରଟା ଅଛି ଜଗନ୍ନାଥପୁର ଛକରେ। ତ ଏଇଟା ହେଉଛି ତାଙ୍କର ହୋଟେଲ। ଆଉ ତ ଏଇଠୁ ଫାଷ୍ଟଫୁଡ଼ଟା ବି ବନେଇଛନ୍ତି, ଫାଷ୍ଟ ଫାଷ୍ଟଫୁଡ଼୍ ଭିତରେ ହୋଟେଲ। ଆଉ ତ ଏଇଟା ହେଉଛି ତାଙ୍କର ଲୋକେସନ୍, ପ୍ରପର୍ ଲୋକେସନ୍। ଆଉ ସୋ ଫାଇନାଲି ଏବେ ଆସି ମୁଁ ଘରେ ପହଞ୍ଚିଲି। ତ ପୁରା ବହୁତ ବଢ଼ିଆ ଖାଇବା ସେ ବନେଇଥିଲେ, ଯେମିତି ଦେଖିଲେ ଆପଣମାନେ। ପ୍ରାଇସ୍ ବି ବେଶୀ ନାହିଁ, ପୁରା ଆଫୋର୍ଡେବଲ୍ ପ୍ରାଇସ୍। ଏଇ ସାଇଜ୍ ପିସ୍ ଦେଉଛନ୍ତି, ନେଲେ 50 ଟଙ୍କା ହାଫ୍ଟାକୁ, ପୁରା ଅସମ। ଆଉ ଚାଉମିନ୍ ଦେଖିଥିବେ କେଉଁ ଭଳିଆ କ୍ୱାଣ୍ଟିଟି, ତ ହାଫ୍ଟା ନେଲେ 50 ଟଙ୍କା, ପୁରା ଅସମ କ୍ୱାଣ୍ଟିଟି, ପୁରା ବଢ଼ିଆ। ଆଉ କ'ଣ କହିବି ଆପଣଙ୍କୁ, ଆପଣ ତ ଲୋକେସନ୍ ଦେଲି, ଯଦି କି ଆପଣମାନେ ପାଖାପାଖି ଆମର ଏ ଏରିଆରେ ହେଇଥିବେ ତ ଆସି ନିଶ୍ଚିତ ଟ୍ରାଏ କରିବେ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ରଖିବା, କାହିଁକିନା କାମ ଅଛି ମୋର ଆଡ଼େ ପୁଣି ଯିବି। ତ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ କିଛିଟା କମେଣ୍ଟ ରିଡ୍ କରିଦେବା। ତୋଫାନ ମଲ୍ଲିକ କମେଣ୍ଟ କରିଛନ୍ତି, ଭାଇ କେବେ ଗୋଟେ ବିରିୟାନୀ ଘରେ ବନାନ୍ତୁ, ନାଇସ୍ ଭିଡ଼ିଓ। ତ ଚେଷ୍ଟା କରିବା ଗୋଟେ କ'ଣ ବିରିୟାନୀ ଘରେ ବନେଇବା ପାଇଁ, କାହିଁକିନା ଆପଣ ଦେଖୁଥିବେ ମୁଁ ସବୁଦିନ ବ୍ଲଗ୍ ବନାଉଛି, ତ ଆପଣଙ୍କୁ ବ୍ଲଗ୍ ବନେଇକି ଏଡ଼ିଟ୍ କରିକି ପୁଣି ଅପଲୋଡ଼ କରିବାକୁ ପଡ଼ୁଛି। ତାପରେ ବି ଆମର ସାଉଣ୍ଡ କାମ ରହୁଛି, ତାପରେ ଘର କାମ ରହୁଛି। ତ ଦେଖିବା କ'ଣ ଗୋଟେ ବିରିୟାନୀ ବନେଇଦେବା। ଆଉ ତାପରେ ମଧୁସ୍ମିତା ଦାସ କମେଣ୍ଟ କରିଛନ୍ତି, ନାଇସ୍ ଭିଡ଼ିଓ ଭାଇ, thank you. ତାପରେ ଶାରଦ ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, ମସ୍ତ ଭିଡ଼ିଓ ବ୍ରଦର, thank you. ତାପରେ ଲୋଜାଲିନ ଚୌଧୁରୀ କମେଣ୍ଟ କରିଛନ୍ତି, ଭାଇ ଫାଷ୍ଟ ଭ୍ୟୁ ଫାଷ୍ଟ ଲାଇକ୍ ମୋର। ହଁ ଭାଇ, ଧନ୍ୟବାଦ। ତାପରେ ଓଡ଼ିଆ ଫୁଡ଼୍ ବ୍ଲଗ୍ସ ୱିଥ୍ ମୀରା କମେଣ୍ଟ କରିଛନ୍ତି, ବହୁତ ବଢ଼ିଆ ଲାଗିଲା ତୁମ ଭିଡ଼ିଓ ଭାଇ, ଆଉ ବୋବାଲ ଭିଡ଼ିଓ ଲାଗୁଛି, ତ ଏମିତିଆ ସବୁଦିନ ବ୍ଲଗ୍ ବନାନ୍ତୁ, ତ ମୋ ଚ୍ୟାନେଲକୁ ଟିକେ ଭିଜିଟ୍ କରନ୍ତୁ। ତ ମୁଁ ଆପଣଙ୍କ ଚ୍ୟାନେଲ୍ ଦେଖିଛି, ଭିଡ଼ିଓ ସବୁ ମସ୍ତ ଲାଗିଲା, ତ ଆପଣ ବି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ବନାଉଛନ୍ତି। ତ ଆପଣ ମୋ ଚ୍ୟାନେଲ୍ ଭିଜିଟ୍ କଲେ ତ ମୋତେ ଆହୁରି ଖୁସି ଲାଗୁଛି। ତ ଆଗକୁ ବି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତାପରେ କମେଣ୍ଟ କରିଛନ୍ତି ମିତା ପ୍ରଧାନ ଓଡ଼ିଆ blogs, Ayush so cute, thank you madam. ତାପରେ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟୋକା, ସୁପର ବ୍ଲଗ୍ସ, ଜୟ ଜଗନ୍ନାଥ। ତାପରେ କମେଣ୍ଟ କରିଛନ୍ତି କବିତା ବାରିକ, ନାଇସ୍ ଭିଡ଼ିଓ ଭାଇ, thank you madam. ମାନେ ମୁଁ ଚାଲିଲି ଗୋଟେ କାମରେ, ତ ପ୍ରିଭିୟସ୍ ବ୍ଲଗ୍ର କିଛିଟା କମେଣ୍ଟ ରିଡ୍ କରିବାର ଥିଲା, କରିଦେଲି। ତ ଆଉ ସବୁ କମେଣ୍ଟ ରିଡ୍ କରିବା ନେକ୍ସଟ ବ୍ଲଗ୍ରେ, କାହିଁକିନା କାମ ଅଛି, ମୁଁ ପଳେଇବି ହେଲେ ଯେମିତି କହୁଥିଲି। ତ ଆଜି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଥିବ ନିଶ୍ଚିତ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିଦେବେ। ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲରେ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ। ତ ଫାଇନାଲି ଆଜି ପାଇଁ ବ୍ଲଗ୍ରେ ଏତିକି ରହୁଛି, ପୁଣି ଭେଟ ହେବ ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।